ଆଜି ଆମେ ସମଦଶକ ମିତ୍ର ଏକକ ବିଷୟରେ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ, ସେହି ସଂଖ୍ୟାମାନଙ୍କର ଗୁଣଫଳ ବାହାର କରିବା। 18 ଗୁଣନ 12। ଏଠାରେ 8 ଓ 2 ହେଉଛି ଏକକ ଅଙ୍କର ସଂଖ୍ୟା ଏବଂ 8 ଏବଂ 2 ହେଉଛି ପରସ୍ପର ମିତ୍ର ସଂଖ୍ୟା, କାରଣ ଯେଉଁ ସଂଖ୍ୟାମାନଙ୍କର ଯୋଗଫଳ 10 ହୁଏ, ସେହି ସଂଖ୍ୟା ଦୁଇଟି ହେଲେ ପରସ୍ପର ମିତ୍ର ସଂଖ୍ୟା। ବର୍ତ୍ତମାନ ଦଶକ ଅଙ୍କ ଦେଖିବା। 18ରେ ଦଶକ ଅଙ୍କ ହେଉଛି 1, 12ରେ ଦଶକ ଅଙ୍କ ହେଉଛି 1, ହେଲେ ଦଶକ ଅଙ୍କ ହେଲେ ସମ ଦଶକ। ତେଣୁ ଏହି ସଂଖ୍ୟାକୁ କୁହାଯାଏ କ'ଣ? ସମଦଶକ ମିତ୍ର ଏକକ। ବର୍ତ୍ତମାନ ଆମେ କ'ଣ କରିବା? 8 ଏବଂ 2କୁ ଗୁଣନ କରିବା। 8 ଗୁଣନ 2 ସମାନ 16। ଏହି 16 ହେଉଛି ପ୍ରଥମ ଭାଗର ସଂଖ୍ୟା। ତୁମେ ଜାଣି ରଖ, ପ୍ରଥମ ଭାଗରେ ସର୍ବଦା ଦୁଇଟି ଅଙ୍କ ହିଁ ରହିବ। ତାପରେ 1ର ପରବର୍ତ୍ତୀ ସଂଖ୍ୟା 2। 1 ଗୁଣନ 2 ସମାନ 2। ଏହି 2 ହେଉଛି ଦ୍ୱିତୀୟ ଭାଗର ସଂଖ୍ୟା। ତେବେ 18 ଗୁଣନ 12ର ଉତ୍ତର ହେଉଛି 216। ତୁମ ପାଇଁ କାମ: 33 ଗୁଣନ 37, 41 ଗୁଣନ 49, 56 ଗୁଣନ 54, 62 ଗୁଣନ 68, 43 ଗୁଣନ 47, 89 ଗୁଣନ 81, 97 ଗୁଣନ 93, 92 ଗୁଣନ 98, 13 ଗୁଣନ 17, 79 ଗୁଣନ 71। ଏହିସବୁ ପ୍ରଶ୍ନମାନଙ୍କୁ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।